ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଉତ୍କଳ ୟୁନିଭର୍ସିଟିର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କୋଶ୍ଚିନ୍ 2022ର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ପାଞ୍ଚଟି କଲେଜର ମଧ୍ୟ ଡିସ୍କସନ୍ କରିସାରିଛେ। ତ ଆପଣଙ୍କ କଲେଜ ଯଦି ଏପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହୋଇନି, ସେ ପାଞ୍ଚଟି କଲେଜର ପ୍ରଶ୍ନପତ୍ର ଏବଂ ଉତ୍କଳ ୟୁନିଭର୍ସିଟିର ପ୍ରଶ୍ନପତ୍ର ସବୁ ପ୍ରାକ୍ଟିସ୍ କରିସାରିଲା ପରେ ଏଥିରୁ ଆପଣଙ୍କ କଲେଜରେ ଯେମିତି ହେଲେ ଅଧିକାଂଶ କୋଶ୍ଚିନ୍ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କେତୋଟି 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେସ୍ରୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସେଥିରେ ମଧ୍ୟ ପାଞ୍ଚଟି କଲେଜର ପ୍ରଶ୍ନପତ୍ର ଡିସ୍କସନ୍ ହୋଇଛି। ତ ଆଜି ଆମେ ଉତ୍କଳ ୟୁନିଭର୍ସିଟିର ଡିସ୍କସନ୍ କରିବା। ତ ଯାହା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା, ସେଥିରୁ ଅଧିକାଂଶ କୋଶ୍ଚିନ୍ ପଡ଼ିଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ବାଳମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନର କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ କରାଯାଇଛି? ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ହୋଇଛି? ତ ସବୁ ଆମର ଆକୁ ଡିସ୍କସନ୍ ହୋଇଛି। ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେସ୍ରୁ ଯାଇକି ସବୁ କ୍ଲାସ୍ ଦେଖି ସାରିଲା ପରେ ଯଦି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଏକ୍ଜାମ୍ରେ ଆପଣମାନେ ସବୁ ଯାହା ସବୁ କୋଶ୍ଚିନ୍ ଆସିବ, ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ସବୁ ଭିଡ଼ିଓ ଭଲସେ ପ୍ରାକ୍ଟିସ୍ କରିଦେବେ। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଲା? ନେକ୍ସଟ କୋଶ୍ଚିନ୍, ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦିଅ। ନେକ୍ସଟ କୋଶ୍ଚିନ୍, ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷକୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ କ'ଣ କୁହାଯାଏ? ତ ଆପଣମାନେ କଲେଜ ଯଦି ଉଭୟ ଓଡ଼ିଆ ଇଂରାଜୀରେ କୋଶ୍ଚିନ୍ ଆସୁଛି, ତ ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ ଲେଖିପାରିବେ। ତାପରେ ଆସୁଛି, what is ସେବା ବା ସେବା କ'ଣ? ସବୁ ଆମର ଡିସ୍କସନ୍ ସରିଛି। ତାପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କର ରହିଛି, PLPNDTର ପୁରା ନାମ କ'ଣ? ନେକ୍ସଟ କୋଶ୍ଚିନ୍, କେଉଁ ତାରିଖରେ ଆନ୍ତର୍ଜାତୀୟ ନାରୀ ଦିବସ ପାଳନ କରାଯାଏ? ଯେକୌଣସି ପାଞ୍ଚଟି ଆପଣ କରିବେ, 1 ମାର୍କିଆ ପାଞ୍ଚଟି। ତାପରେ ଆପଣଙ୍କ 2 ମାର୍କିଆ ପାଞ୍ଚଟି, ଯେକୌଣସି ପାଞ୍ଚଟି କରିବେ ଦୁଇଟି ଲେଖା ବାକ୍ୟରେ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ନାରୀ ଜୀବନକାଳ ମଧ୍ୟରେ ଅତିକ୍ରମ କରୁଥିବା ବିଭିନ୍ନ ସ୍ତର ଗୁଡ଼ିକ କ'ଣ ଉଲ୍ଲେଖ କର। ସବୁ ଆମର ଗୋଟେ ଗୋଟେ ଯାହା ପଡ଼ିଛି, ସବୁ ଆମର ଡିସ୍କସନ୍ ହୋଇଛି। ତ ଡେସ୍କ୍ରିପସନ୍କୁ ଯିବେ, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେସ୍ରୁ ଯାଇକି ଆପଣମାନେ ସବୁ ଯେତୋଟି ଭିଡ଼ିଓ ହେଇଛି, ସବୁ ଭିଡ଼ିଓ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତ ଏକ୍ଜାମ୍ରେ ଆପଣମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତାପରେ ଅଛି, ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝ? ତାପରେ ବାଚନିକ ସ୍ୱଚ୍ଛତା କ'ଣ? ତାପରେ ଶାରୀରିକ ଅପମାନ କ'ଣ, ଉଦାହରଣ ଦିଅ। ସବୁ ଆମର ଡିସ୍କସନ୍ ସରିଛି। ତାପରେ ନେକ୍ସଟ କୋଶ୍ଚିନ୍, ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। ଶାରଦା ଆଇନ କ'ଣ? ତାପରେ ପାରିବାରିକ ହିଂସା କ'ଣ? ଇଏ ଆପଣ ଯେକୌଣସି ପାଞ୍ଚଟି କରିବେ 2 ମାର୍କିଆ। ତାପରେ ଆପଣଙ୍କ 5 ମାର୍କିଆ ଯେକୌଣସି ଦୁଇଟି କରିବେ 250ଟି ଶବ୍ଦରେ ମଧ୍ୟରେ। ତାପରେ ରହିଛି 5 ମାର୍କିଆ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଭାରତୀୟ ସାମାଜିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ନାରୀମାନଙ୍କ ବିରୋଧରେ ହିଂସା ସମ୍ବନ୍ଧରେ ବ୍ୟାଖ୍ୟା କର କିମ୍ବା ବାଲ୍ୟ ବିବାହ ପ୍ରଥାର ବିଭିନ୍ନ ଦିଗ ଓ ଏହାର ସାମାଜିକ ପ୍ରଭାବ ବ୍ୟାଖ୍ୟା କର। ନେକ୍ସଟ କୋଶ୍ଚିନ୍, ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ବ୍ୟବହାର ବର୍ଣ୍ଣନା କର କିମ୍ବା ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ଶ୍ରମ ବିଭାଗୀକରଣ ବର୍ଣ୍ଣନା କର। ତାପରେ ଦୁଇଟି ଆପଣ ଯେକୌଣସି କରିବେ, ତିନିଟି ଦେଇଛି, ଆପଣ ଯେକୌଣସି ଦୁଇଟି କରିବେ। ଲାଷ୍ଟ କୋଶ୍ଚିନ୍ ରହିଛି, ସମ୍ପ୍ରଦାୟ ଓ ଆଞ୍ଚଳିକତା ନିର୍ବିଶେଷରେ ସମ୍ମାନ ହତ୍ୟା ଏକ ସାମାଜିକ ବ୍ୟାଧି ଭାବେ ଭାରତର ସର୍ବତ୍ର ଦେଖାଯାଏ, ବ୍ୟାଖ୍ୟା କର। କିମ୍ବା ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ନାରୀମାନଙ୍କ ସମ୍ପତ୍ତି ଅଧିକାର ସମ୍ବଳିତ ଆଇନ ଗୁଡ଼ିକ ଉଲ୍ଲେଖ କର। ଇଏ ଆମର ସବୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା, ପ୍ରାୟତଃ ପଡ଼ିଛି। ତ ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ପ୍ଲେସ୍ ଯାଇକି ସବୁ ପ୍ରାକ୍ଟିସ୍ କରିଦେବେ, ଆପଣମାନେ ଏକ୍ଜାମ୍ରେ ସବୁ ଆଟେଣ୍ଡ କରିପାରିବେ କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଆଉ ଯେଉଁ ଅନର୍ସ କିମ୍ବା ଯାହାର କୋଶ୍ଚିନ୍ ଦରକାର ଇଲେକ୍ଟିଭରେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ତାକୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା, ଧନ୍ୟବାଦ।